ଫ୍ରେଣ୍ଡସ୍, ଆଜି ରହୁଛି ସେପ୍ଟେମ୍ବର 27 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିବ, ଆପଣମାନଙ୍କ ସହିତ ସେୟାର କରିବି ଏବଂ ଏଇ କୋଶ୍ଚିନ୍ ଆନ୍ସର୍ର PDF file ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓର ଡିସ୍କ୍ରିପସନ୍କୁ ଯାଇ ଡାଉନଲୋଡ଼୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଆପଣମାନେ ଲେଟ୍ରେ ପାଉଛନ୍ତି ତ ବହୁତ ସାରା ସରି। ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ କରିବି ଯେ ଆପଣମାନେ କେତେବେଳେ ଗୋଟେ ପ୍ରିଫରେବଲ୍ ଟାଇମ୍ ଦିଅନ୍ତୁ ଯେ ଆପଣ ଏତିକି ବେଳେ କରେଣ୍ଟ ଆଫେୟାର୍ସ ଆସିଲେ ଆପଣମାନଙ୍କୁ ବହୁତ ସାରା ହେଲ୍ପ ମିଳିବ। ତ ଟାଇମ୍ ମୋତେ କୁହନ୍ତୁ, ନହେଲେ ଭିଡ଼ିଓର I icon ଉପରେ ଦେଖିପାରୁଥିବେ, ସେଠି ଟାଇମ୍ ଅଛି ଯେ ଆପଣ କେତେଟା ଟାଇମ୍କୁ ପ୍ରିଫର୍ କରନ୍ତି, 7ଟା ହେଉ, 8ଟା ହେଉ, 9ଟା ହେଉ ଏବଂ 10ଟା। ମୋତେ କମେଣ୍ଟ କରି ଜଣାଇ ପାରିବେ, ନହେଲେ ସେ ଉପରେ ପୋଲ୍ ଯେଉଁ ଦିଆଯାଇଛି, ସେ ପୋଲ୍ରେ ମୋତେ ମଧ୍ୟ କହିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ, କାହିଁକିନା ଆମକୁ ଏନକରେଜ୍ ଲାଗେ ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା ଫାଷ୍ଟ କୋଶ୍ଚିନ୍ କ'ଣ ରହିଛି। ଫାଷ୍ଟ କୋଶ୍ଚିନ୍ ରହିଛି, Which judge ruled against the constitutional validity of the Aadhaar? କେଉଁ ନ୍ୟାୟାଧୀଶ ଆଧାର ସାମ୍ବିଧାନିକ ବୈଧତା ଏଗେନଷ୍ଟରେ ଯାଇଥିଲେ? ଯାର ଆନ୍ସର ହେବ ଅପସନ୍ ଏ, ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ତେବେ ଫ୍ରେଣ୍ଡସ୍, ଏଇ ଆଧାରକୁ ନେଇକି ବର୍ତ୍ତମାନ ସୁପ୍ରିମକୋର୍ଟ ଗୋଟେ ଐତିହାସିକ ରାୟ ଶୁଣାଇଛନ୍ତି। ତେବେ ସେଥିରେ କିଛି ଆପଣମାନଙ୍କୁ ଗୋଟେ କି ପଏଣ୍ଟ କିଛିଟା କହି ରଖିବି। ଯେମିତି ଏଇ ଯେଉଁ ଐତିହାସିକ ରାୟ ଯେଉଁ ଶୁଣାଗଲା, କ'ଣ କୁହାଯାଇଥିଲା ଯେ ଆଧାର ଆଇନ ବୈଧ, ଏହା ବ୍ୟକ୍ତିଗତ ଗୋପନୀୟତା ଅଧିକାର, ଅର୍ଥାତ୍ ଇଂରାଜୀରେ ଯାହାକୁ କୁହାଯାଏ ରାଇଟ୍ ଟୁ ପ୍ରାଇଭେସିକୁ ଉଲ୍ଲଂଘନ କରୁନାହିଁ। କିନ୍ତୁ ସବୁ କ୍ଷେତ୍ରରେ ଆଧାର କାର୍ଡ଼ ବାଧ୍ୟତାମୂଳକ କରାଯାଇପାରିବ ନାହିଁ ବୋଲି 26 ତାରିଖରେ ସୁପ୍ରିମକୋର୍ଟ ଏହି ଐତିହାସିକ ରାୟ ଶୁଣାଇଛି। ତେବେ ୟାରି ଏଗେନଷ୍ଟରେ ଡି ୱାଇ ଚନ୍ଦ୍ରଚୂଡ଼ ମତ ଦେଇଛନ୍ତି ଯେ କହିଛନ୍ତି ଯେ ଆଧାର ଆଇନ ସମ୍ପୂର୍ଣ୍ଣ ଅବୈଧ, ଓକେ, ଏହା ଅସାମ୍ବିଧାନିକ ବି ମଧ୍ୟ। ସେ କହିଛନ୍ତି ଯେ ଜନକଲ୍ୟାଣକାରୀ ଯୋଜନା ଆଧାର ଜରୁରୀ, କିନ୍ତୁ ଆଧାର କାର୍ଡ଼ ପ୍ରମାଣୀକରଣ ହେଉନାହିଁ ବୋଲି ଦର୍ଶାଇ ଜଣେ ବ୍ୟକ୍ତିକୁ ସରକାରୀ ସୁବିଧାରୁ ବଞ୍ଚିତ କରାଯାଇପାରିବ ନାହିଁ। ସେ ମଧ୍ୟ ଏହି ରାୟ ଶୁଣାଇଥିଲେ। ଓକେ, ସେ ଯାହା ବି ହେଉ, ଜଷ୍ଟିସ୍ ଦୀପକ ମିଶ୍ରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଚାରିଜଣିଆ ମେମ୍ବର ଯେଉଁ ରାୟ ଶୁଣେଇଲେ ବହୁମତ ଆଧାରରେ, ଏଇଟା ଶେଷରେ କୁହାଗଲା ଯେ ଆଧାର ଆଇନ ବୈଧ, ବ୍ୟକ୍ତିଗତ ଗୋପନୀୟତାକୁ ଅଧିକାର ଉଲ୍ଲଂଘନ କରୁନାହିଁ, କିନ୍ତୁ ସବୁ କ୍ଷେତ୍ରରେ, ଯେମିତି ଆପଣ ବ୍ୟାଙ୍କ ଆକାଉଣ୍ଟ କଥା କୁହନ୍ତୁ, ମୋବାଇଲ ସିମ୍ କିଣିଲା ବେଳେ, ସ୍କୁଲ, PPF, NSCC, ଏହି ସେବାରେ ଆପଣଙ୍କର ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହେଁ। ଓକେ, ଏବଂ ଯାହା ସରକାରଙ୍କର ଯେଉଁ ସ୍କିମ୍ ଗୁଡ଼ିକ ରହିଲା, ଯେମିତି ଜନମଙ୍ଗଳ ସ୍କିମ୍, ଏଇଟା ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହେଁ। ଓକେ, ଏବଂ ଯେଉଁ ପ୍ରାଇଭେଟ୍ କମ୍ପାନୀ ମାନେ ରହିଲେ, ସେମାନେ ବି ଆପଣଙ୍କୁ ମାଗିପାରିବେ ନାହିଁ ଯେ ଆଧାର କାର୍ଡ଼ ପାଇଁ। ଓକେ, ଏବଂ ଏଇ ଆଧାର କାର୍ଡ଼କୁ କେମିତି, ଯେଉଁ ତଥ୍ୟକୁ କେମିତି ନିରାପତ୍ତା ଦିଆଯିବ ବା ସୁରକ୍ଷା ଦିଆଯିବ, ତା ପାଇଁ ଗୋଟେ ଆଇନ ଆସିବା ଦରକାର ବୋଲି ମଧ୍ୟ ମତ ପ୍ରକାଶ ପାଇଛି। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। Which ministry recently launched the web portal for MSME banking credit space? କେଉଁ ମନ୍ତ୍ରାଳୟ MSME banking credit space ପାଇଁ ୱେବ୍ ପୋର୍ଟାଲ ଲଞ୍ଚ କରିଛି? ଯାହାର ଆନ୍ସର ହେବ option C, Ministry of Finance. Next କ୍ୱେଶ୍ଚିନ୍କି ଆସିବା। Which Indian cricketer won the Rajiv Gandhi Khel Ratna 2018 award, the country's highest sporting honor? କେଉଁ ଭାରତୀୟ କ୍ରିକେଟର ଦେଶର ସର୍ବଶ୍ରେଷ୍ଠ ଖେଳରତ୍ନ ରାଜୀବ ଗାନ୍ଧୀ ଖେଲ ରତ୍ନ ଜିତିଛନ୍ତି? ଯାହାର ଆନ୍ସର ହେବ ଅପସନ୍ ଡି, ବିରାଟ କୋହଲି। ନେକ୍ସଟ କ୍ୱେଶ୍ଚନକି ଆସିବା। Which European country will organize Gandhi March on 2nd October to celebrate 150th birth anniversary of Mahatma Gandhi? କେଉଁ ୟୁରୋପିଆନ୍ ଦେଶ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ଅକ୍ଟୋବର 2 ତାରିଖରେ ଗାନ୍ଧୀ ମାର୍ଚ୍ଚ ଆୟୋଜନ କରିବ? ଯାହାର ଆନ୍ସର ହେବ ଅପସନ୍ ଏ, ନେଦରଲ୍ୟାଣ୍ଡ। ନେକ୍ସଟ କ୍ୱେଶ୍ଚନକି ଆସିବା। Who won the FIFA Player of the Year award 2018? 2018 FIFA Player of the Year କିଏ ଜିତିଛନ୍ତି? ଯାହାର ଆନ୍ସର ହେବ ଅପସନ୍ ବି, ଲୁକା ମୋଡ୍ରିକ୍। ନେକ୍ସଟ କ୍ୱେଶ୍ଚନକି ଆସିବା। The Deen Dayal Upadhyay National Monument was inaugurated near which city? କେଉଁ ସହର ନିକଟରେ ଦୀନ ଦୟାଲ ଉପାଧ୍ୟାୟ ଜାତୀୟ କୀର୍ତ୍ତି ଉଦ୍ଘାଟନ ହୋଇଥିଲା? ଯାହାର ଆନ୍ସର ହେବ ଅପସନ୍ ବି, ଜୟପୁର। କିଏ ଇନାଗୁରେସନ୍ କରିଥିଲେ ନା ବିଜେପି ନ୍ୟାସନାଲ ପ୍ରେସିଡେଣ୍ଟ ଅମିତ ଶାହ ଏହାକୁ ଇନାଗୁରେଟ୍ କରିଥିଲେ ଏବଂ ସେଠି ମଧ୍ୟ ଉପସ୍ଥିତ ଥିଲେ, କିଏ ଥିଲେ ନା the Union Information and Broadcasting Minister Rajyavardhan Singh Rathore ଏବଂ ତାଙ୍କ ସହିତ ଚିଫ୍ ମିନିଷ୍ଟର ବସୁନ୍ଧରା ରାଜେ ମଧ୍ୟ ଉପସ୍ଥିତ ଥିଲେ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। Which state government will launch the universal pension scheme in the state on October 2, 2018? କେଉଁ ରାଜ୍ୟ ସରକାର ଅକ୍ଟୋବର 2 ତାରିଖରେ ୟୁନିଭର୍ସାଲ ପେନସନ୍ ସ୍କିମ୍ ଲଞ୍ଚ କରିବେ? ଯାର ଆନ୍ସର ହେବ ଅପସନ୍ ଡି, ଆସାମ। ନେକ୍ସଟ କ୍ୱେଶ୍ଚନକି ଆସିବା। Which city will host the second Global Reinvest from October 3 to 5, 2018? ଦ୍ୱିତୀୟ ଗ୍ଲୋବାଲ ରିଇନଭେଷ୍ଟ ଅକ୍ଟୋବର 3ରୁ 5 ପର୍ଯ୍ୟନ୍ତ କେଉଁ ସହର ହୋଷ୍ଟ କରିବ? ଯାର ଆନ୍ସର ହେବ ଅପସନ୍ ସି, ନ୍ୟୁ ଦିଲ୍ଲୀ। ତେବେ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ which country has become the first country to leave International Criminal Court? ଯାର ଆନ୍ସର ହେଉଛି ଅପସନ୍ ସି, ବୁରୁଣ୍ଡି। ଆପଣମାନେ ସଠିକ୍ ଆନ୍ସର ରଖିଛନ୍ତି, ବହୁତ ସାରା ଆପଣମାନଙ୍କୁ ଧନ୍ୟବାଦ। ଏବଂ ଆଜି ପାଇଁ ଆପଣଙ୍କୁ ପ୍ରଶ୍ନ, which Indian golfer has won the 2017 Panasonic Open India Golf Tournament? ଆପଣଙ୍କର ଉତ୍ତର ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ହଁ, ମୋତେ ନିଶ୍ଚିତ ଭାବେ ଜଣାଇବେ ଯେ ଆପଣଙ୍କର ପ୍ରିଫରେବଲ୍ କେଉଁ ଟାଇମ୍, ଯେ କେତେଟାରେ ଆପଣମାନେ ଏଇ କରେଣ୍ଟ ଆଫେୟାର୍ସ ଚାହୁଁଛନ୍ତି। ମୋତେ ସେଇ ପୋଲ୍ରେ ନିଶ୍ଚିତ ଭାବେ ଭୋଟ୍ କରି ଜଣାଇବେ, ନହେଲେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଛି ଏବଂ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ବହୁତ ମାତ୍ରାରେ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।